ଆମେ ବିଭିନ୍ନ ଋତୁ ବିଷୟରେ ବି କାଲି ଆଲୋଚନା କରିଥିଲେ, ମନେ ଅଛି ନା? କେତେଟା ଋତୁ? ବର୍ଷକ କେତେ ଋତୁ? ଛଅ ଋତୁ। ଛଅ ଋତୁ ନା କିଏ କହିପାରେ? ହାତ ଟେକିଲ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହଁ। ତମେ କହିଲ, ତମକୁ କୋଉ ଋତୁ ଭଲ ଲାଗେ? ବର୍ଷା ଋତୁ ଭଲ ଲାଗେ। ସରି, କହିଲ ଦେଖିଆ, ତମକୁ ବର୍ଷା ଋତୁଟା କାହିଁକି ଭଲ ଲାଗେ?
ରେ ବର୍ଷା ଲାଗିକି ରହିଥାଏ, ସେଇଥି ଯୋଗୁଁ ସ୍କୁଲ ଟ୍ୟୁସନ ଯିବାରେ ଆମକୁ ଠକିବାକୁ ସୁବିଧା ମିଳେ।
ବାପରେ ବାପ, କି ମାରାତ୍ମକ ପିଲା ଇଏ! ସ୍କୁଲ ଟ୍ୟୁସନ ଠକିବାର ସୁବିଧା ମିଳେ।
ଏହା ବ୍ୟତୀତ ଦେଶୀ କାଙ୍କଡ଼, ସୁଇଟ୍ କର୍ନ ମକା, ବିନ୍ସ, ଅଲଡ଼ି, ବାଇଗଣ, ଟମାଟୋ ଏସବୁ ପନିପରିବା ପ୍ରଚୁର ଅମଳ ହୁଏ। ସବୁଠାରୁ ଭଲ କଥା ହେଲା, ଚିଲିକାରେ ପାଣି ଭର୍ତ୍ତି ହେଇଯିବାରୁ ଚିଲିକାରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବହୁତରେ ମିଳେ। ମୋ ବାବା ଡେଲି ଡେଲି ଯାଇ ଚିଲିକାରେ ଖନ୍ଦା ବସନ୍ତି। ବାପରେ ବାପ, କି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଘରକୁ ଆସେ! ଡେଲି ତ ମାଛ, ଚିଙ୍ଗୁଡ଼ି ଭଜା ଖାଇବାକୁ ମିଳେ। ଆଉ କଙ୍କଡ଼ା ଝୋଳ କୁହନ୍ତୁନି ସାର୍, ମୁଁ ତ ଏବେ କଙ୍କଡ଼ା ଝୋଳ ଖାଇବାକୁ ଇଚ୍ଛା ହେଲାଣି। ଘରେ ଯିବି କି? ଆମର କଙ୍କଡ଼ା ଝୋଳ ହେଇଛି, ମନେ ପଡ଼ିଗଲା। ସାର୍, ଏବେ ଘରକୁ ଟିକେ ଯିବି କି?
କି ଆଶ୍ଚର୍ଯ୍ୟ ପିଲା! ଆବେ, କଙ୍କଡ଼ା ଝୋଳ ଖାଇବାକୁ ଏବେ ତୁ ଘରକୁ ଯିବୁ? ମାରିବି ଦେ।
ସେଇଥିପାଇଁ ମତେ ବର୍ଷା ଋତୁଟା ଭଲ ଲାଗେ, ବହୁତ ଭଲ ଲାଗେ। ସାର୍, ସାର୍, ମୁଁ ଟିକେ କହିବି?
ଧର୍ମପଦ କ'ଣ କହିବ କି?
ବର୍ଷା ଋତୁ ଭଲ ଲାଗେ।
କାହିଁକି?
ସାର୍, ଆମ ଘରେ ପାଇଖାନା ତିଆରି ହେଇଛି ସତ, ର ବ୍ୟବସ୍ଥା ଏଯାଏଁ ହେଇନି। ତା ବୋଲି ଝାଡ଼ା ଯିବ ବୋଲି କ'ଣ ଦିନ ସାରା ପାଣି ବୋହୁଥିବୁ କିଲୋ? ଖାଲି ଏଇ କାରଣ ଯୋଗୁଁ ଋତୁ ମୋତେ ଭଲ ଲାଗେ। ବର୍ଷା ଦିନରେ ପାଣିର ଟେନସନ୍ ନଥାଏ। ନଳ, ଗାଡ଼ିଆ ସବୁ ତ ପାଣିରେ ଫୁଲ, ଆଉ ପାଇଖାନା ଯିବାର କ'ଣ ଦରକାର? ସେଥିପାଇଁ।
ବାପରେ ବାପ, କି ମାରାତ୍ମକ ପିଲା ଇଏ!